ଓଡ଼ିଶାର ପଲିସି ସେଇମାନେ କରୁଛନ୍ତି ଯେଉଁମାନେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବୁଝନ୍ତି ନାହିଁ। ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଲେ ଏହା ହିଁ ହେବ।
ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଏ ଇଙ୍ଗିତ କୁଆଡ଼କୁ ବୁଝାଉଛି? ଓଡ଼ିଶାରେ କ'ଣ ଚାଲିଛି ଅଣ ଓଡ଼ିଆଙ୍କ ଶାସନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜଣେ ଅଣ ଓଡ଼ିଆ? ରାଜ୍ୟ ସରକାରଙ୍କ ଡ୍ୟାନ୍ସ ବାର୍ ଖୋଲିବା ନିଷ୍ପତ୍ତି ଉପରେ ସାମ୍ବାଦିକ ସମ୍ମିଳନୀ କରୁଥିବା ଲେଖାଶ୍ରୀ ତାଙ୍କ ବକ୍ତବ୍ୟର ଶେଷ ଆଡ଼କୁ ଏମିତି କହିଦେଲେ।
ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଲେ ଏହା ହିଁ ହେବ।
କହିଲେ, ଯେଉଁଠି ଅଣ ଓଡ଼ିଆମାନେ ନିଷ୍ପତ୍ତି ନିଅନ୍ତି ଓ ଅଣ ଓଡ଼ିଆଙ୍କ ହାତରେ ଶାସନଭାର ରହେ, ସେଠି ଓଡ଼ିଆ ସଂସ୍କୃତିର ଏମିତି ଧଜିଆ ଉଡ଼େ। ଏମିତି କହି ଲେଖାଶ୍ରୀ ନବୀନଙ୍କୁ ଅଣ ଓଡ଼ିଆ ବୋଲି ଇଙ୍ଗିତ କରିଛନ୍ତି। ନବୀନ ସରକାରରେ ଅଣ ଓଡ଼ିଆ ଅଫିସରମାନେ ସବୁ ନିଷ୍ପତ୍ତି ନେଉଥିବା ଅଭିଯୋଗ ଅବଶ୍ୟ ନୂଆ କଥା ନୁହେଁ। ନବୀନ ତାଙ୍କ କ୍ଷମତାରେ ଓଡ଼ିଆ ଅଫିସରମାନଙ୍କୁ ଆଦୌ ପଚାରନ୍ତି ନାହିଁ, ବରଂ ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ବେଶୀ ବିଶ୍ୱାସ କରନ୍ତି। ରାଜନୀତିକୁ ଆସିବା ଆଗରୁ ନବୀନଙ୍କର ମଧ୍ୟ ଓଡ଼ିଶା ସହ କୌଣସି ଭାବଗତ ସମ୍ପର୍କ ନଥିଲା। ତାଙ୍କ ପିଲାବେଳ ଓ ଯୌବନର ଅଧିକାଂଶ ସମୟ ଓଡ଼ିଶା ବାହାରେ ହିଁ କଟିଛି। ତେଣୁ ତାଙ୍କ ପ୍ରତି ଓ ତାଙ୍କ ସରକାର ପ୍ରତି ଲେଖାଶ୍ରୀଙ୍କର ଅଣ ଓଡ଼ିଆ ଇଙ୍ଗିତ ଆଦୌ ଅମୂଳକ ଓ ଅଯୌକ୍ତିକର ମନେ ହୁଏ ନାହିଁ ବୋଲି ବିଶ୍ଳେଷକଙ୍କ ମତ। ବ୍ୟୁରୋ ରିପୋର୍ଟ, ଓଟିଭି।
ରହିଲେ ଏହା ହିଁ ହେବ।